ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମୋଟୁ 326 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା MV 76 ଗ୍ରାମ ନିକଟସ୍ଥ ପେଟ୍ରୋଲ ପମ୍ପ ନିର୍ମାଣ କାର୍ଯ୍ୟ ସରିବା ପରେ ଉଦ୍ଘାଟନ ବେଳେ ଜମି ମାଲିକଙ୍କ ପରିବାର ଲୋକେ ବିରୋଧ କରୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଏହି ଗ୍ରାମର ମହାଦେବ ମଣ୍ଡଳଙ୍କ ପିତା ଗୋବିନ୍ଦ ମଣ୍ଡଳ କିଛି ବର୍ଷ ପୂର୍ବେ ଏହି ଗ୍ରାମର ଅଶୋକ ହଲଦାରଙ୍କୁ ନିଜ ସୂତ୍ରରେ ନିଜର ଜମିକୁ ହସ୍ତାନ୍ତର କରିଥିଲେ। ଏହି ଜମିରେ ବର୍ତ୍ତମାନ ଅଶୋକ ହଲଦାର ପେଟ୍ରୋଲ ପମ୍ପ ନିର୍ମାଣ କରିଥିବା ବେଳେ ଏହାର ଉଦ୍ଘାଟନ ହେବାର ଥିଲା। ତେବେ ଉଦ୍ଘାଟନ ହେବା ଖବର ପାଇ ଜମି ମାଲିକଙ୍କ ପୁଅ ମହାଦେବ ମଣ୍ଡଳ ନିଜ ପରିବାର ସହ ସ୍ଥାନୀୟ ଲୋକଙ୍କୁ ନେଇ ନବନିର୍ମିତ ପେଟ୍ରୋଲ ପମ୍ପ ସମ୍ମୁଖରେ ତମ୍ବୁ ଟାଣି ରହିବା ସହ ପେଟ୍ରୋଲ ପମ୍ପ ଉଦ୍ଘାଟନକୁ ବିରୋଧ କରିଛନ୍ତି।
ମୁଁ ନିହାତି ଗରିବ ଲୋକ ସାର୍। ମୋର ଏ ଜମି ଚାଷ କରିକି ଆମେ ଖାଉଥିଲି। ଏ ଅଶୋକ ହାଲଦାର ପୁଅ ଅରୁପ ହାଲଦାର, ସେ କିନ୍ତୁ ଏ ଆମ ଜମିଠୁ ଲିଜ୍ ନେଇଗଲା। ମୁଁ କିଛି ଜାଣିନାହିଁ। ଏ ଜମିକୁ ଚାଷ କରିକି ଆମେ ଖାଉଛୁ। ଏବେ ଏ ଜମି ଆମକୁ ପଳାଇଗଲେ ଆମେ ମରିଯିବି ସାର୍। ଆମେ ସରକାର ପାଖରୁ କହୁଛି, ଆମକୁ ଟିକେ ନ୍ୟାୟ ମିଳୁ। ଆମକୁ ନ୍ୟାୟ ନ ମିଳିଲେ ସାର୍, ଆମେ କେମିତି ଚଳିବି? ଏ ଜମି ପାଖରେ ଆମକୁ ଟିକେ ଧାନ ହେଉଥିଲା ସାର୍। ଏ ଜମି ଚଲିଗଲେ ଆମେ ସାର୍ ମରିଯିବେ, ଆମର ପିଲାମାନେ ସବୁ ମରିଯିବ।
ମୋ ନାଁ ଉତ୍ତମ ରାୟ। ମୁଁ କାଲିମେଳା ଜୋନ୍ 2ର ଜିଲ୍ଲା ପରିଷଦ ମେମ୍ବର ଅଛି। ଆଜି ଏଇଠିର ଏଇ ପେଟ୍ରୋଲ ପମ୍ପର ଉଦ୍ବୋଧନୀ ସମାରୋହରେ ମୋର ନିମନ୍ତ୍ରଣ ଥିଲା। ମୁଁ ସେଇ ନିମନ୍ତ୍ରଣ ରକ୍ଷାର୍ଥେ ମୁଁ ଆକ୍ଚୁଆଲି ଆସିଛି ଏଇଠି। କିନ୍ତୁ ଆସିଲା ପରେ ମୁଁ ଦେଖୁଛି ନା ଏଇଠି କୌଣସି ଉଦ୍ବୋଧନୀ ସମାରୋହ ନାହିଁ। ଏବଂ ମୁଁ ଦେଖିଲି ଯେ ଜାଣିବାକୁ ପାଇଲି, ଯାହାର ଜମି ଉପରେ ପେଟ୍ରୋଲ ପମ୍ପଟା ହେଉଛି, ସେଇ ତାହାର ନାଁ ହେଉଛି ମହାଦେବ ମଣ୍ଡଳ, MB 76 number ଗ୍ରାମ ନିବାସୀ। ତାକୁ ପଚରା ପରେ, କ'ଣ ଭାଇ, ଏଠି ତ ଇନୋଗ୍ରେସନ୍ ଥିବାର ଥିଲା, କ'ଣ ହେଲା? ନାଇଁ ନାଇଁ, କିଛି ନାହିଁ, ମୋର ଜମି ଉପରେ, ଆମର ଜମି ଉପରେ ଜବରଦସ୍ତି ଏମାନେ କେଉଁମାନେ ନା ଏଇ ଗାଁର ଅଶୋକ ହାଲଦାର ନାମେ ଜଣେ ଅଛନ୍ତି। ସେମାନେ ଆମର ବାପା ମୃତ୍ୟୁ ଶଯ୍ୟାରେ ଥିବା ଅବସ୍ଥାରେ, 80 ବର୍ଷ ବୟସ ତାର, ସେ ଅବସ୍ଥାରେ ଥିବା ଅବସ୍ଥାରେ ସେ ପୁଣି ତାକୁ ପୁଣି ଲିଜ୍ ଦେଇଛି କହୁଛନ୍ତି। ସେ 20 ବର୍ଷ ପାଇଁ ଲିଜ୍ ଦେଇଛି। ହେଲେ ମୋର କଥା ହେଉଛି ବୋଲେ ଆମର ମହାଦେବ ମଣ୍ଡଳ ତାର ପୁଅର କଥା ହେଉଛି ଯେ ମୋର ବାପା 80 ବର୍ଷରେ ବୟସରେ ତାକୁ 20 ବର୍ଷ ଲିଜ୍, କିନ୍ତୁ ଆମେ କୌଣସି ଭାଇ ଭଉଣୀମାନେ କିଏ ଜାଣୁନାହିଁ। ସେଥିପାଇଁ ଆମେ ଏଟାକୁ ଏଇ ଅନ୍ୟାୟ ବିରୁଦ୍ଧରେ ଆମେ ଏଟା ହେବାକୁ ଦେବୁନି। କାରଣ ମୋର ଏକମାତ୍ର ଚାଷବାସ କରି ଜୀବନ ଧାରଣ କରିବା ପାଇଁ ଏଇ ଚାଷ ଜମିର ମୋର ଏକମାତ୍ର ସମ୍ବଳ। ଆଉ ଏମାନେ ଜବରଦସ୍ତି ବାରମ୍ବାର ମନା କରିବା ସତ୍ତ୍ୱେ ବି, ଆଇନର ଦ୍ୱାରସ୍ଥ ହେବା ସତ୍ତ୍ୱେ ବି, କିନ୍ତୁ କୌଣସି କିଛି କାର୍ଯ୍ୟକାରୀ ନଥିବାରୁ ଆଜି ମୁଁ ଯେତେବେଳେ ଜାଣିପାରିଲି, ସେତେବେଳେ ମୁଁ ଏଇଟା ଯାହା ମୋର ଜମିରେ ମୁଁ ରହିବା ପାଇଁ ଚେଷ୍ଟା କରୁଛି। ଆଉ ପ୍ରଶାସନ ପାଖରେ ବି ଆମର ଏତିକି ଗୁହାରି ଯେ ଯେମିତି ମୁଁ ନ୍ୟାୟ ପାଇପାରିବି, ସେଇ ବନ୍ଦୋବସ୍ତ କର। ଏଇଟା ସେମାନେ ମୋତେ କହିଲେ। ଆକ୍ଚୁଆଲି ମୁଁ ବି ଆସି ଶୁଣିଲି, ଦେଖିଲି ଜିନିଷଟା, ଏମାନେ ଯେଉଁଟା କହିଲେ ମୁଁ ସେଇଟା ହୃଦୟଙ୍ଗମ କଲି। ଏବଂ ଆଖପାଖରେ ଗାଁବାସୀମାନେ ବି ଥିଲେ, ତାଙ୍କୁ ବି ପଚାରିଲି ଜିନିଷଟା ସତ କଥା କ'ଣ। ତେଣୁ ଏଇଟା ହେଉଛି। ଆଉ ଏବେ ବର୍ତ୍ତମାନ ତ ମୋତେ ଫେରିଯିବାକୁ କାହିଁ ଉଦ୍ବୋଧନୀ ସମାରୋହ ତ ହେଉନାହିଁ। ମୁଁ ବାସ୍ ଏତିକି ଯାହା ଶୁଣିଲି, ଯାହା ବୁଝିଲି, ଆସିକି ସେଇଆ ହିଁ କହୁଛି। ଆଉ ଏତିକି।
ମୋ ନାଁ ହରବିଲାସ ମଣ୍ଡଳ। ମୁଁ ଏହି MB 76 ଗ୍ରାମର ଗ୍ରାମବାସୀ। ମୋର କହିବା ଉଦ୍ଦେଶ୍ୟ ଯେ ଏଇ ଯେଉଁ ଜମି ଉପରେ ଆମେ ଛିଡ଼ା ହେଇଛୁ, ଏଇଟା ହେଉଛି ଆମ ଗାଁର ମହାଦେବ ମଣ୍ଡଳଙ୍କର ଜମି। ତାଙ୍କର ବାପା ବୃଦ୍ଧା ଜଣେ 80 ବର୍ଷ ବୟସ୍କର, ତାଙ୍କ ରୋଗୀନା ଥିଲେ ଏବଂ ତାଙ୍କର ଆକ୍ସିଡେଣ୍ଟ ପରେ ମୁଣ୍ଡ କାମ କରୁନଥିଲା। ସେ ଅବସ୍ଥାରେ ଏ ଗାଁର ଅଶୋକ ହାଲଦାର ବା ଅରୁପ ହାଲଦାର, ତାଙ୍କର ପୁଅ ଅରୁପ ହାଲଦାର ଏ ଜମିକୁ କିଭଳି ଭାବରେ, ଗୋଟେ ଏ କ୍ଲାସ୍ ଧାନ ଚାଷ ଜମି ଗରିବ ଲୋକର, ସେ ଜମିକୁ କିଭଳି ଭାବରେ ଚିଟିଂ କରିକି ହଡ଼ପ କରିକି ନେଇକି ଯାଇଛି, ସେଇଟା ଆମେ ଗ୍ରାମବାସୀ ଜାଣିବାକୁ ଚାହୁଁଛୁ। ଏବଂ ଏହା ବି ବିନୀତ ପ୍ରାର୍ଥନା କରୁଛି କି ଯେ ଯେଉଁ ଜମି ଉପରେ ସେମାନେ ଚାଷବାସ କରିକି ବଞ୍ଚନ୍ତି ବା ଗୁଜୁରାଣ ମେଣ୍ଟାନ୍ତି, ସେଇ ଜମିକୁ ସେମାନେ ଫେରସ୍ତ ପାଆନ୍ତୁ ଏବଂ ଏଇ ଜମିକୁ, ଚାଷ ଜମିକୁ କେଉଁ ବ୍ୟକ୍ତିମାନେ ବା କେଉଁ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟର କେଉଁ ଅଧିକାରୀମାନେ ଏହାକୁ ପେଟ୍ରୋଲ ପମ୍ପର ଅନୁମତି ଦେଲେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲିକି ଆମ ଗ୍ରାମବାସୀଙ୍କର ଅନୁରୋଧ। ଏବଂ ଏହା ଅତି ଶୀଘ୍ର ନହେଲେ ଆମେ ଆଗାମୀ ଦିନରେ ଗ୍ରାମବାସୀ ନିଷ୍ପତ୍ତି ନେଇଛୁ ଯେ ମହାଦେବ ମଣ୍ଡଳଙ୍କର ନ୍ୟାୟ ଦେବା ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ ରାଜରାସ୍ତାକୁ ଅବରୋଧ କରିବୁ ଏବଂ ସରକାରଙ୍କ ପାଖରେ ଅତି ଶୀଘ୍ର ନ୍ୟାୟ ମାଗିବୁ।
ମୋର ନାଁ ଅନାଥ ମଣ୍ଡଳ। ମୁଁ ଏ ଗାଁର ପ୍ରେସିଡେଣ୍ଟ। ବର୍ତ୍ତମାନ ଆମେ ଯେଉଁ ଜମି ଉପରେ ଛିଡ଼ା ହେଇଛୁ, ଏ ଜମିଟା ହେଉଛି ମହାଦେବ ମଣ୍ଡଳ, ତାଙ୍କର ବାପାର ନାଁ ଗୋବିନ୍ଦ ମଣ୍ଡଳ, ଲେଟ୍ ମରିଗଲେ ତାଙ୍କେ। ତ ତାଙ୍କର ଗୋଟେ ହିଁ ଯେତେଟା ଜମି ଅଛି ଆଙ୍କର, ତା ଭିତରେ ଗୋଟେ ଜମି ହିଁ ଧାନର ଉପଯୋଗୀ ଜମି। ଏଇ ଜମିରେ ଧାନ ଫଳେଇକି ତାଙ୍କେ ବଞ୍ଚୁଥିଲା।
ତାଙ୍କର ପରିବାର ମେଣ୍ଟେନାନ୍ସ କରୁଥିଲା। କିନ୍ତୁ ତାଙ୍କର ବାବା ଯେତେବେଳେ ଆକ୍ସିଡେଣ୍ଟ ହେଲେ, ଗୋବିନ୍ଦ ମଣ୍ଡଳ ଯେତେବେଳେ ଆକ୍ସିଡେଣ୍ଟ ହେଲେ, ଆକ୍ସିଡେଣ୍ଟ ତାଙ୍କ ମୁଣ୍ଡ ଠିକ୍ କାମ କରୁନଥିଲା ଏବଂ ଆଲସର ରୋଗରେ ସେ ପୀଡ଼ିତ ହେଇକି ଘରେ ପଡ଼ି ରହୁଥିଲା। ଠିକ୍ ସେଇ ସୁଯୋଗରେ ଏଇ ଅଶୋକ ହାଲଦାର ବା ଅରୁପ ହାଲଦାର ଏଇ ଗୋବିନ୍ଦ ମଣ୍ଡଳକୁ କେଉଁ ପ୍ରକାରରେ ଏ ଜମିକୁ ଲିଜ୍ ଆକାରରେ did କରି ନେଇଛି, ଏଟା ତାଙ୍କର ପରିବାରରେ କେହି ଜାଣିନି, ଆମେ ବି ଜାଣିନୁ। ଯେତେବେଳେ ଏଠି ଗୋବିନ୍ଦ ମଣ୍ଡଳ ମରିଗଲା, ଠିକ୍ ସେଇ ସମୟରେ ଏଇଠି ତାଙ୍କେ କାମ ଷ୍ଟାର୍ଟ କଲେ। ଘରର ଲୋକ ଯେତେବେଳେ ବାଦୀ ହେଲେ, ବାଦୀ ହେଲା ପରେ ସେମାନେ ଆମକୁ ଗୁହାରି ହେଲେ ଗାଁବାଲାକୁ। ଆମେ କହିଲୁ ତୁମର ଲିଜ୍ did ଦେଖାଅ, ସେମାନେ କିଛି ଦେଖାଇଲେ ନାହିଁ। ତ ପରବର୍ତ୍ତୀ କାଳ ଆମେ ତାকে ମନା କଲୁ, ତୁମେ କାମ ବନ୍ଦ କର, ତୁମର କୌଣସି କାଗଜପତ୍ର ନାହିଁ। ତାପରେ ସେ ବନ୍ଦ କଲେ ନାହିଁ, ଜବରଦସ୍ତି କାମ କଲେ। ଆମେ ଥାନାକୁ ପଠାଇଲୁ, ଥାନାରୁ ତହସିଲକୁ ପଠାଇଲୁ। କିନ୍ତୁ ମୋର ଏତିକି ଅନୁରୋଧ ଯେ ଏଇ ଧାନ ଜମି ଉପରେ କେଉଁ ପ୍ରକାରରେ ଏଇଠି କେଉଁ ସରକାର କେଉଁ ପ୍ରକାରରେ ଏଇଠି ପେଟ୍ରୋଲ ପମ୍ପର ଅନୁମତି ଦେଲେ? ଯେଉଁଟା କିଷାନ ଧାନ 2 ଅଛି, ସେଇଠି କ'ଣ ହେଲା ଘର ବାଡ଼ି ପ୍ଲଟ୍, ସେଇଟା କେମିତିକା ହେଲା? ଏଇଟା ଆମେ ଗୁହାରି ହେଉଛୁ ସରକାର ପାଖରେ, ଆମକୁ ଏହାର ନ୍ୟାୟ ଦିଆଯାଉ। ଆଜି ଦିନରେ ଏଇଠି ଏଇ ପେଟ୍ରୋଲ ପମ୍ପର ପାର୍ଟନରସିପ୍ ହେଇକି ଯେ ରହୁଥିଲା ରମେଶ ଚନ୍ଦ୍ର ପଟ୍ଟନାୟକ, ସେ ହେଉଛି ମାଲକାନଗିରିର। ଆଜି ଆସିକି ମୋ ଆଖି ଆଗରେ ଏଇ ପିଲାକୁ ଧମକ ଦେଲେ ଯେ ତୁ ମାଲକାନଗିରି ଆସ, ତୋତେ ଦେଖିନେବି। ଇଏ କହିଲା ମୋର ଜମିକୁ ମୁଁ ଛାଡ଼ିବି ନାହିଁ, ତା ପରିବର୍ତ୍ତରେ ଧମକ ଦେଲା। ତାପରେ ଆଉ ଗୋଟେ କଥା, ଏଇ ଗାଁର ଜଣେ ବିଧବା ଥିଲା ବିଲାତି ଗାଇନ, ସେଇ ଲୋକର ଜମି ଏଇ ପାଖରେ ଦେଖାଯାଉଛି, 12 ବିଘା ସମ୍ପତ୍ତି। ସେଇ ମରିଗଲାର 6 ଘଣ୍ଟା ପରେ ଟିପା ନେଇକି ଏଇ ଅଶୋକ ସେ ଜମିକୁ ହଡ଼ପ କରିଛି। ଏ ଗାଁର ପ୍ରତ୍ୟେକଟା ଲୋକ ତ ସାକ୍ଷୀ ଅଛି। ଆମେ ଏ ସମସ୍ତ କିଛିର ଦୁଷ୍କୃତ ଲୋକର ବିରୁଦ୍ଧାଚରଣ କରିକି ମହାଦେବକୁ ନ୍ୟାୟ ଦେବା ପାଇଁ ଆମେ ସରକାର ପାଖରେ ଗୁହାରି ହେଉଛୁ। ଯଦି ସରକାର ଏହାର ଅତିବ୍ୟସ୍ତ କିଛି ସମାଧାନ ନ କଲା, ଆମେ ଆଗାମୀ ଦିନରେ ରାଜରାସ୍ତା ଅବରୋଧ କରିବୁ ଏବଂ ଅନ୍ୟ କୌଣସି ଷ୍ଟେପ୍ ଥିଲେ ତାହା ବି ଆମେ ଗ୍ରହଣ କରିବୁ। ଯେହେତୁ ଅତି ଶୀଘ୍ର ଏହାର ଗୋଟେ ନ୍ୟାୟ ଦିଆଯାଉ, ସରକାର ଯେମିତି ଏହାର ନ୍ୟାୟ ଦେଉ, ତା ପାଇଁ ଆମେ ସରକାରକୁ ପ୍ରାର୍ଥନା କରୁଛୁ।
ନିଜର ପୈତୃକ ଜମିକୁ ଚଞ୍ଚକତା କରି ହାତେଇ ପେଟ୍ରୋଲ ପମ୍ପ କରିଥିବା ହେତୁ ପେଟ୍ରୋଲ ପମ୍ପର ମାଲିକ ଅଶୋକ ହଲଦାରଙ୍କର ଏଭଳି କାମକୁ ବିରୋଧ କରିବା ସହ ପରିବାର ଲୋକେ ନ୍ୟାୟ ଭିକ୍ଷା କରିଛନ୍ତି। ଅନ୍ୟପଟେ ପେଟ୍ରୋଲ ପମ୍ପ ମାଲିକ ସେହି ଜମିକୁ କିଣିଛନ୍ତି। ଜମିର ସମସ୍ତ କାଗଜପତ୍ର ତାଙ୍କ ନିକଟରେ ରହିଛି ଓ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଅନୁମତି ମଧ୍ୟ ରହିଥିବା କହିଛନ୍ତି। ଏପରି ସ୍ଥିତିରେ ଉଭୟ ଜମି ମାଲିକ ଓ ପେଟ୍ରୋଲ ପମ୍ପ ମାଲିକଙ୍କ ମଧ୍ୟରେ ଦେଖାଯାଇଥିବା ଲଢ଼େଇ ଯୋଗୁଁ ପେଟ୍ରୋଲ ପମ୍ପ ଚାଲୁ ହେବାର ଆହୁରି କେତେ ଦିନ ଲାଗିବ ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ଓଏନ୍ଏ ଖବର।